ରଘୁନାଥପୁର ପଞ୍ଚାୟତରେ ମାଙ୍କଡ଼ ଆତଙ୍କରେ ଅତିଷ୍ଠ ହେଲେଣି ଲୋକେ। ଗତ କିଛିଦିନ ଧରି 50ରୁ ଉର୍ଦ୍ଧ୍ୱ ମାଙ୍କଡ଼ ଗାଁ ଭିତରେ ପଶି ଗ୍ରାମବାସୀଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରୁଛନ୍ତି। ମାଙ୍କଡ଼ ଆକ୍ରମଣରେ 15ରୁ ଉର୍ଦ୍ଧ୍ୱ ଲୋକ ଗୁରୁତର ହୋଇ ବିଭିନ୍ନ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି, ଯାହାଫଳରେ ଲୋକେ ଭୟରେ ଘରୁ ବାହାରକୁ ବାହାରୁନାହାନ୍ତି। ରଘୁନାଥପୁର ପଞ୍ଚାୟତର ସାନ ଅସ୍ତି, କୁଙ୍କୁଡ଼ି, ମଠ କଙ୍କୁଡ଼ି ଓ ପାଳସାହି ଆଦି ଗ୍ରାମରେ 50ରୁ ଉର୍ଦ୍ଧ୍ୱ ମାଙ୍କଡ଼ ଆତଙ୍କ ଖେଳାଇଛନ୍ତି। ଲୋକମାନେ ମାଙ୍କଡ଼ ଭୟରେ କାମଧନ୍ଦା କରିବାକୁ ଯାଇପାରୁନଥିବା ବେଳେ ପିଲାମାନେ ପାଠ ପଢ଼ିବା ପାଇଁ ମଧ୍ୟ ଘରୁ ବାହାରକୁ ଯାଇପାରୁନାହାନ୍ତି। ଯଦି କୌଣସି ଜରୁରୀ କାମ କିମ୍ବା ହାଟ ବଜାରକୁ ଯିବାକୁ ପଡ଼ୁଛି, ତାହେଲେ ହାତରେ ଠେଙ୍ଗା ଲାଠି ଧରି ଗ୍ରାମବାସୀମାନେ ମିଳିତ ହୋଇ ବାହାରୁଛନ୍ତି। ଗ୍ରାମବାସୀଙ୍କ କହିବା ଅନୁସାରେ ମାଙ୍କଡ଼ ପଲ ଭିତରେ କିଛି ପାଗଳ ମାଙ୍କଡ଼ ଅଛନ୍ତି। ସେମାନେ ଗୋଡ଼ାଇ ଗୋଡ଼ାଇ ଲୋକଙ୍କୁ କାମୁଡ଼ୁଛନ୍ତି। କିନ୍ତୁ ଗ୍ରାମବାସୀ ଗୁରୁତର ହୋଇ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ କଟକ ଓ ଭୁବନେଶ୍ୱରରେ ଚିକିତ୍ସାଧୀନ ଅଛନ୍ତି। ଗ୍ରାମବାସୀମାନେ ବନ ବିଭାଗକୁ ଜଣାଇବା ପରେ ବନ ବିଭାଗ ଟିମ୍ ଗାଁରେ ପହଞ୍ଚି ମାଙ୍କଡ଼କୁ ଧରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ତେବେ ଗ୍ରାମବାସୀଙ୍କ ସୁରକ୍ଷା ଦୃଷ୍ଟିରୁ ମାଙ୍କଡ଼ ପଲକୁ ତୁରନ୍ତ କାବୁ କରି ଅନ୍ୟତ୍ର ଛାଡ଼ିବା ପାଇଁ ଗ୍ରାମବାସୀ ବନ ବିଭାଗ ନିକଟରେ ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।